ସୁନ୍ଦରଗଡ ଜିଲ୍ଲା ହେମଗିରି ବ୍ଲକ ଡୁଲିଙ୍ଗା କୋଇଲା ଖଣି ଭିତରେ ତାଣ୍ଡବ ରଚିଲା ବର୍ଷା। ପ୍ରଖର ସ୍ରୋତରେ ଭାସିଗଲା ଟ୍ରକ୍। ଖଣି ଭିତରେ ଥିବା ଗାରିଆ ନାଳ ଭାଙ୍ଗି ଯାଇଥିବାରୁ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଅନେକ କଚ୍ଚା ଘର ଭାଙ୍ଗି ଯାଇଥିବା ବେଳେ କିଛି ବାସିନ୍ଦା ଜଳବନ୍ଦୀ ଅବସ୍ଥାରେ ରହିଥିବା ଅଭିଯୋଗ ହୋଇଛି। ହେମଗିରିର କୋଇଲି ଘୋଘର ଶିବ ମନ୍ଦିର ମଧ୍ୟ ବୁଡ଼ି ଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଜିଲ୍ଲାର ହେମଗିରି ଅଞ୍ଚଳରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ହେମଗିରି ଅଞ୍ଚଳରେ 200.4 ମିଲିମିଟର, ରାଜଗାଙ୍ଗପୁର ଅଞ୍ଚଳରେ 167.4 ଏବଂ ଟାଙ୍ଗରପାଲି ଅଞ୍ଚଳରେ 160.4, ଲେପ୍ରିପଡ଼ା ଅଞ୍ଚଳରେ 156.4 ଓ ମନ୍ଦିରା ଡ୍ୟାମ୍ ଅଞ୍ଚଳରେ 113 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ଜଳ ଜମି ରହିଥିବାରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏକ୍ସକ୍ଲୁସିଭ୍ ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ଭିଜୁଆଲ ଯେଉଁଠିକି ସେ ମନ୍ଦିର ଯେଉଁ କଥା ଆମେ କହୁଥିଲୁ ଯେ କିଭଳି ପାଣି ଭିତରେ ରହିଛି ଏବଂ ସବୁଆଡ଼େ କେବଳ ପାଣି ହିଁ ପାଣି ରହିଛି। ହେମଗିରିର କୋଇଲି ଘୋଘର ଶିବ ମନ୍ଦିର ଯାହାକି ଏବେ ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ରହିଛି ଏବଂ ବିଭିନ୍ନ ମନ୍ଦିର ଯେମିତିକି ବଡ଼ମ୍ବାର ଭଟ୍ଟାରିକା ମନ୍ଦିରରେ ମଧ୍ୟ ବନ୍ୟା ଜଳ ପଶିଛି। ତେଣୁ ଏ ଦୃଶ୍ୟ ଦେଖୁଛନ୍ତି ଯେଉଁଠିକି ସୁନ୍ଦରଗଡ଼ ଡୁଲିଙ୍ଗା କୋଇଲା ଖଣି ଭିତରେ ବର୍ଷାର ତାଣ୍ଡବ, ଟ୍ରକ୍ ଭାସି ଯାଇଥିବା ସୂଚନା ରହୁଛି। ତା ସହିତ ହେମଗିରିର କୋଇଲି ଘୋଘର ଶିବ ମନ୍ଦିର ମଧ୍ୟ ଗୋଟିଏ ପଟେ ପାଣି ଭିତରେ ବୁଡ଼ି ରହିଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଲଗାଣ ବର୍ଷାରେ ଏଭଳି ସ୍ଥିତି ଉପୁଜିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଆମେ ଏ ଚିତ୍ର ଯାହା ଦେଖୁଛୁ, ଗୋଟିଏ ଟ୍ରକ୍ ମଧ୍ୟ ଭାସି ଯାଇଛି, ତା ସହିତ ଏକ ମନ୍ଦିର ମଧ୍ୟ ପାଣି ଭିତରେ ବୁଡ଼ି ରହିଛି, ସେଠାକାର କିଛି ଲୋକେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କ'ଣ ସ୍ଥିତି ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଏଇ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଯୋଉ ତଳିଆ ଅଞ୍ଚଳ ଅଛି ସେଠି ବର୍ଷା ଜଳ ପ୍ରବେଶ କରିଛି ଏବଂ ବର୍ଷା ଜଳ ପ୍ରବେଶ କରିବା ଦ୍ୱାରା ସ୍ଥାନୀୟ ବାସିନ୍ଦା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯାହା ସୂଚନା ମିଳିଛି, ଆପଣଙ୍କର ତୁଲିଙ୍ଗା କୋଇଲା ଖଣି ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି ଏବଂ ବର୍ଷା ଜଳରେ ଗୋଟେ ଟ୍ରକ୍ ମଧ୍ୟ ଭାସି ଯାଇଥିବାର ଅଭିଯୋଗ ହେଇଛି ଏବଂ ଯାହା ଭିଜୁଆଲ ଦେଖିବାକୁ ମିଳୁଛି, ଟ୍ରକ୍ ମଧ୍ୟ ଭାସୁଥିବାର ଭିଜୁଆଲ ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କ ସେଇ ଯୋଉ ଗାରିଆ ନାଳ ଅଛି ସେଥିରେ ପ୍ରବଳ ବର୍ଷା ଜଳ ପ୍ରଭାବିତ ହେଉଛି। ସେଇ ବର୍ଷା ଜଳ ଯୋଗୁଁ ଟ୍ରକଟି ଭାସି ଯାଇଥିବାର ଯାହା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ଝାରସୁଗୁଡା ଏବଂ ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତବର୍ତ୍ତୀ ଯୋଉ ହେମଗିରି ଅଛି, ସେଇ ହେମଗିରି ନିକଟରେ ଯୋଉ ଅଛି ଆପଣଙ୍କର ଶିବ ମନ୍ଦିର କୋଏଲ ଘୋଘର, ସେଥିରେ ମଧ୍ୟ ବର୍ଷା ଜଳ ପାଖାପାଖି ଅଧା ମନ୍ଦିର ବୁଡି ଯାଇଛି ଏବଂ ସେଠି ମଧ୍ୟ ବର୍ଷା ଜଳ ପ୍ରବେଶ କରୁଛି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା ହେମଗିରିରେ, ସୁନ୍ଦରଗଡ଼ ଜିଲ୍ଲାର ହେମଗିରିରେ ସର୍ବାଧିକ ବର୍ଷା ହେଇଛି, 200.4 ମିଲିମିଟର ବର୍ଷା ହେଇଛି ଏବଂ ରାଜଗାଙ୍ଗପୁରରେ 167.04 ଆପଣ ମିଲିମିଟର ବର୍ଷା ହେଇଛି। ସେହିପରି ଟାଙ୍ଗରପାଲିରେ କଥା ଯଦି କହିବା ତାହେଲେ 160.4 ମିଲିମିଟର ବର୍ଷା ହେଇଛି। ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଏଇ ଯୋଉ ଲଗାଣ ବର୍ଷା, ଏବଂ ଆଉ ଗୋଟେ କଥା ହଉଛି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ଯୋଉ ଅଫିସ ଅଛି ସୁନ୍ଦରଗଡ଼ରେ, ସେଠି ମଧ୍ୟ ଆଜି ସକାଳେ ବର୍ଷା ଜଳ ଅଫିସ ଭିତରେ ପ୍ରବେଶ କରିଥିଲା ଏବଂ ତୁରନ୍ତ ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା କରାଯାଇଥିଲା। ସେଠି ମଧ୍ୟ ଯୋଉ କର୍ମଚାରୀ ମାନେ କାମ କରିବାରେ ଅସୁବିଧା ହେଇଥିଲେ। ତେଣୁ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ନଦୀରେ ମଧ୍ୟ ଜଳ ଯୋଉ ସ୍ତର ଅଛି ତା ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ବିପଦ ସଂକେତ ତଳେ ଅଛି ବୋଲି ଯାହା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଲଗାଣ ବର୍ଷା ଯୋଗୁଁ ବିଶେଷ କରି ହେମଗିରି ଅଞ୍ଚଳରେ ବିଶେଷ ପ୍ରଭାବିତ ହେଇଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ଷା ସେଠି ଯେହେତୁ ସର୍ବାଧିକ ବର୍ଷା ହେଇଛି ସୁନ୍ଦରଗଡ଼ ଜିଲ୍ଲାର, ତେଣୁ ସେଠିକାର ଯୋଉ ବାସିନ୍ଦା ମାନେ ଅଛନ୍ତି ପ୍ରଭାବିତ ହେଇଛନ୍ତି। ଟ୍ରକ୍ ଭାସି ଯାଇଛି ଏବଂ ସ୍ଥାନୀୟ କିଛି ତଳିଆ ଅଞ୍ଚଳ ବାସିନ୍ଦା ମଧ୍ୟ ବନ୍ୟା ଜଳ ଘେରରେ, ବର୍ଷା ଜଳ ଘେରରେ
ଲଗାଣ ବର୍ଷାରେ ଏଭଳି ସର୍ବାଧିକ ବର୍ଷା ଯେହେତୁ ମଧ୍ୟ ହେମଗିରିରେ ରେକର୍ଡ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଡୁଲିଙ୍ଗା କୋଇଲା ଖଣିରେ ବର୍ଷା ପାଣିରେ ଭାସି ଯାଇଛି ଏକ ଟ୍ରକ୍, ଗରିଆ ନାଳ ମଧ୍ୟ ସେଠି ଭାଙ୍ଗିଛି, ପ୍ରଖର ସ୍ରୋତରେ ଟ୍ରକ୍ଟି ଭାସି ଯାଇଛି। ତା ସହିତ ଯେଉଁ କୋଇଲି ଘୋଘରରେ ଶିବ ମନ୍ଦିର ମଧ୍ୟ ସେଠି ପାଣି ଭିତରେ ରହିଥିବାର ଏବଂ ତା ଚାରିପାଖରେ କେବଳ ପାଣି ସ୍ରୋତ ହିଁ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଥିଲେ, ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।